ଫାର୍ଷ୍ଟ ଚାପ୍ଟର କ'ଣ ଅଛି? ଏ ଲେଟର ଟୁ ଗଡ୍। ଏଇଟା ହେଉଛି କ'ଣ? ଫାର୍ଷ୍ଟ ପେଜ୍। ଏଇ ପେଜ୍କୁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଫାର୍ଷ୍ଟ ପେଜ୍ ଯେଉଁ ଅଛି, A Letter to God, page number 8 ଦେଖ। ବହିର ଫାର୍ଷ୍ଟ କେତେରୁ କେତେ ଅଛି? ଦ ହାଉସ୍ରୁ one are fives, the little ones are fives, ଏତିକି ପର୍ଯ୍ୟନ୍ତ ଫାର୍ଷ୍ଟ ଭିଡ଼ିଓରେ ଅଛି। ଫାର୍ଷ୍ଟ ପାର୍ଟ ଏଇଟା ଯେଉଁ ଫାର୍ଷ୍ଟ ପାର୍ଟ ବନା ହେଉଛି ଲେଞ୍ଚର, ଫାର୍ଷ୍ଟ ପାର୍ଟରେ ପାର୍ଟ ୱାନ୍ରେ କେତେରୁ କେତେ ଅଛି? ଦ ହାଉସ୍ରୁ ଆର୍ ଫାଇଭ୍ସ ପର୍ଯ୍ୟନ୍ତ। ସେକେଣ୍ଡ ୱିଥ୍ ଏ ସାଟିସ୍ଫାଏଡ଼ରୁ A Letter to God. Okay, 8 ହେଉଛି, ପେଜ୍ ନମ୍ବର 8 ହେଉଛି ଫାର୍ଷ୍ଟ ପାର୍ଟ, ପେଜ୍ ନମ୍ବର 9 ହେଉଛି ସେକେଣ୍ଡ ପାର୍ଟ, ପେଜ୍ ନମ୍ବର 10 ହେଉଛି ଥାର୍ଡ଼ ପାର୍ଟ। ଏଇଭଳି ଭାବରେ ଭିଡ଼ିଓ ଆସିବ। ତାହେଲେ ଯେହେତୁ 8 ନମ୍ବର ପେଜ୍, ଏଟାକୁ ଆମେ ଫାର୍ଷ୍ଟ ପାର୍ଟ ବୋଲି କରାଯାଇଛି ଭିଡ଼ିଓରେ। ଏଟାର ସେକେଣ୍ଡ ପାର୍ଟ ପେଜ୍ ନମ୍ବର 9 କରାଯିବ। 10 ନମ୍ବର ପେଜ୍ 3 ନମ୍ବର ଭିଡ଼ିଓରେ କରାଯିବ, ପାର୍ଟ 3। ତାହେଲେ ଚାଲ, ଫାର୍ଷ୍ଟ ଭିଡ଼ିଓ ବା first part A Letter to ଗଡ଼ର ପେଜ୍ ନମ୍ବର 8କୁ ଦେଖିବା, line by line, word by word discussion କରିବା ଏବଂ ଏଇ ଗପଟି ଭଲ ଭାବରେ ବୁଝିବା। ଫାର୍ଷ୍ଟ ପାର୍ଟ ବା ପେଜ୍ ନମ୍ବର 8କୁ ଗପଟା ଭଲ ଭାବରେ ବୁଝିବା। ସେକେଣ୍ଡ ଚାପ୍ଟର କ'ଣ ଅଛି? ଏ ଲେଟର ଟୁ ଗଡ୍ ବା ତାକୁ ଆମେ ଓଡ଼ିଆରେ କ'ଣ କହିପାରିବା? ଈଶ୍ୱରଙ୍କୁ ଏକ ଚିଠି ବା ଭଗବାନଙ୍କୁ ଏକ ଚିଠି କହିପାରିବା। ଏ ଲେଟର ଟୁ ଗଡ଼ର ମାନେ ହେଉଛି ଭଗବାନଙ୍କୁ ଏକ ଚିଠି, ଯିଏକି ଏକ କୃଷକ ଲେଖିଥିଲେ। ତାଙ୍କ ବିଷୟରେ କାହାଣୀଟି ଲେଖା ହେଇଛି। ଏହି ବିଷୟର ଲେଖକ କିଏ? ଜିଏଲ୍ ଫୁଏଣ୍ଟେସ୍। MCQ question ଆସିବ, A Letter to God, writer of A Letter to God, G.L. Fuentes. ଯେଉଁମାନେ ପଢ଼ିପାରୁନ, ସେମାନଙ୍କ ପାଇଁ ଓଡ଼ିଆ ପ୍ରନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଚାଲନ୍ତୁ, ବିଷୟଟି ଆଲୋଚନା କରିବା। ବିଷୟଟିର ଉପକ୍ରମ ଫାଷ୍ଟ କ'ଣ ଅଛି? ବହିଟି ବାହାର କର ସମସ୍ତେ ଏବଂ ଦେଖ। ବହିଟି ବାହାର କରିଲେ ହିଁ ତୁମେ ଜାଣିପାରିବ। ବର୍ତ୍ତମାନ ଉପକ୍ରମ ଟିକେ ଆଲୋଚନା କରିବା। ତୁମକୁ ଦେଖେଇଥିଲି ବିଷୟଟି, ବହିଟି ଖୋଲିକି ବିଷୟଟି ଦେଖେଇଥିଲି। ଫାଷ୍ଟ ଯେଉଁ ଏ ଲିଡ୍ ଲେଖା ହେଇଛି ବହିରେ ଦେଖ, ଏଟାକୁ ଉପକ୍ରମ କୁହାଯାଏ। ଉପକ୍ରମ ବିଷୟରେ କବି କ'ଣ ଲେଖିଛନ୍ତି ଟିକେ ଦେଖ। Have you ever written a letter to God? ଆପଣ କେବେ ଈଶ୍ୱରଙ୍କୁ ଚିଠି ଲେଖିଛନ୍ତି କି? ସେକେଣ୍ଡ ଲାଇନ୍ କ'ଣ ଅଛି? Did you ever come across someone writing a letter? ଆପଣ କେବେ ଏମିତି କାହାକୁ ଭେଟିଛନ୍ତି ଯିଏ ଈଶ୍ୱରଙ୍କୁ ଚିଠି ଲେଖିଥିବେ? ଥାର୍ଡ ଲାଇନ୍ କ'ଣ ଅଛି? People believe faith can move mountains. ଲୋକମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱାସ ପାହାଡ଼କୁ ମଧ୍ୟ ଘୁଞ୍ଚାଇ ଦେଇପାରେ। ମାନେ ଏସବୁ କବି କହୁଛନ୍ତି। କବି କ'ଣ କହିଛନ୍ତି? ଆପଣ କେବେ ଈଶ୍ୱରଙ୍କୁ ଚିଠି ଲେଖିଛନ୍ତି କି? ଆପଣ କେବେ ଏମିତି କାହାକୁ ଭେଟିଛନ୍ତି ଯିଏ ଈଶ୍ୱରଙ୍କୁ ଚିଠି ଲେଖିଥିବେ? ଥାର୍ଡରେ କବି କ'ଣ କହିଛନ୍ତି ନା, ଲୋକମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱାସ ପାହାଡ଼କୁ ମଧ୍ୟ ଘୁଞ୍ଚେଇ ଦେଇପାରେ, କିନ୍ତୁ ଆମେ କାହା ଉପରେ ବିଶ୍ୱାସ ରଖିବା ବୋଲି କବି କହିଛନ୍ତି ଫୋର୍ ଲାଇନରେ। This is the question this story dedicated to poses. ଏଇ ପ୍ରଶ୍ନଟି ହିଁ ଏଇ ଗଳ୍ପଟି ଅତି ସୂକ୍ଷ୍ମ ଭାବରେ ଉପସ୍ଥାପନ କରୁଛି। ମାନେ ଗଳ୍ପଟି ବା ଏଇ ଯେଉଁ ଗପଟି ଗୋଟେ ସେଇ କୃଷକ ବିଷୟରେ ଲେଖା ହେଇଛି, ଯିଏକି ଗୋଟେ ଭଗବାନ ଉପରେ ବିଶ୍ୱାସ କରିକି ସେ ଗୋଟେ କ'ଣ ଚିଠି ଲେଖିଥିଲା। ଏଇ ଗଳ୍ପଟି ସୂକ୍ଷ୍ମ ଭାବରେ ଉପସ୍ଥାପନ କରୁଛି। ଲେଞ୍ଚ ଜଣେ ଯିଏକି ଚାଷୀ, ଯିଏ ନିଜର ଫସଲ ନଷ୍ଟ ହେଇଯିବା ପରେ କିଛି ଟଙ୍କା ମାଗି ଈଶ୍ୱରଙ୍କୁ ଏକ ଚିଠି ଲେଖୁଛି। ଲେଞ୍ଚର ଚିଠି କ'ଣ ଈଶ୍ୱରଙ୍କ ପାଖରେ ପହଞ୍ଚେ? ଈଶ୍ୱର କ'ଣ ତାଙ୍କୁ ଟଙ୍କା ଦିଅନ୍ତି? ଏହା ହେଉଛି ଏଇ ବିଷୟରେ ଆମେ ଜାଣିବା। ତାହେଲେ କବି କ'ଣ କହିଛନ୍ତି ନା, ଈଶ୍ୱରଙ୍କ ପାଖରେ ଯେଉଁ ଲେଞ୍ଚ ଏକ ଚିଠି ଲେଖିଥିଲେ, ତାହା କ'ଣ ସତରେ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ଈଶ୍ୱର କ'ଣ ତାଙ୍କୁ ଟଙ୍କା ଦେଇଥିଲେ? ସେହି ବିଷୟରେ କାହାଣୀଟି ଆମେ ଜାଣିବା। ଚାଲନ୍ତୁ ତାହେଲେ ବିଷୟରେ ଷ୍ଟାର୍ଟ କରିବା। ଲାଇନ୍ ବାଇ ଲାଇନ୍ ବିଷୟଟି। ବହିଟି ଖୋଲ, ବହିର ଫାର୍ଷ୍ଟ ଲାଇନ୍ ଦେଖ, ଦ ଟେକ୍ସଟ। ଟେକ୍ସଟ ମାନେ ବିଷୟ ଆରମ୍ଭ। ଦ ଟେକ୍ସଟ ଦେଖ, ଫାର୍ଷ୍ଟ ଲାଇନ୍ କ'ଣ ଅଛି, ତାପରେ ଭିଡ଼ିଓଟି ଦେଖ, ହେଲେ ଠିକ୍ ଭାବରେ ବୁଝିପାରିବ। ପ୍ରତି ଲାଇନ୍ର, ପ୍ରତି ୱାର୍ଡ଼ର ମିନିଂ, ପ୍ରୋନାଉନ୍ସିଏସନ୍, ଓଡ଼ିଆ ଟ୍ରାନ୍ସଲେସନ୍ ସବୁ ଲେଖା ହେଇଛି। ଏହି ଭିଡ଼ିଓଟି ପ୍ରତି ପିଲାମାନଙ୍କ ପାଇଁ, ଯେଉଁମାନେ ଗଧ କିମ୍ବା ସୁପର ଗଧ, ଯେଉଁମାନେ ଇଂଲିଶ ବିଷୟରେ ଖାଲି ଧାରଣା ନାହିଁ, ଇଂଲିଶ ବିଷୟରେ ଟ୍ରାନ୍ସଲେସନ୍ କିମ୍ବା କୌଣସି ୱାର୍ଡ଼ର ମିନିଂ ଭଲ ଭାବରେ ଜଣା ନାହିଁ, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଜରୁରୀ। ଏବଂ ଯେଉଁମାନେ ଭଲ ପିଲା, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ନିହାତି ଜରୁରୀ। କ'ଣ ପାଇଁ ନା ସେମାନେ ପ୍ରତି ୱାର୍ଡ଼ର ମିନିଂ ଏବଂ ଟ୍ରାନ୍ସଲେସନ୍ ଦେଖିଲେ ତାଙ୍କର ବିଷୟଟି ଅତି ସହଜରେ ମନେ ରହିଯିବ। ଯେମିତି ଗୋଟେ ଆମେ ଫିଲ୍ମ ଦେଖୁଛୁ ଯାଇ, ଗୋଟେ ଫିଲ୍ମରେ ଯେମିତି ଗୋଟେ ଛବି ଆମ ଆଖି ଆଗକୁ ଆସିଯାଇ ଏବଂ ତାହା ଦୀର୍ଘ ଦିନ ଧରି ଆଖି ସାମ୍ନାରେ କ'ଣ ରହିଯାଏ, ଛବି ଟାଇପ୍ର ମନେ ରହିଯାଏ, ଠିକ୍ ସେହିପରି ଏଇ ଭିଡ଼ିଓରେ ପ୍ରତି ୱାର୍ଡ଼ର ମିନିଂ ଦିଆଯାଇଛି। କହିକି ପଳେଇଲେ ଏ କାନରେ ଶୁଣିକି ସେ କାନରେ ବାହାରିଯିବ। ତେଣୁ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ପ୍ରତି ଲାଇନ୍ର ଓଡ଼ିଆ ଟ୍ରାନ୍ସଲେସନ୍, ପ୍ରତି ଲାଇନ୍ ୱାର୍ଡ଼ର ଓଡ଼ିଆ ପ୍ରୋନାଉନ୍ସିଏସନ୍ ୱିଥ୍ ତାର ମିନିଂ ଏବଂ ଶେଷରେ ସେହି ଲାଇନ୍ର ଓଡ଼ିଆ ଟ୍ରାନ୍ସଲେସନ୍ ଦିଆଯାଇଛି। ତେଣୁ ମନ ଦେଇ ଭିଡ଼ିଓଟି ଦେଖ ଏବଂ ବହିଟି ମଧ୍ୟ ଅନୁମାନ କର। ଫାର୍ଷ୍ଟ ଲାଇନ୍ କ'ଣ ଅଛି? The house, the only one in the entire valley, sat on the crest of a low hill. ଯେଉଁମାନେ ଇଂଲିଶରେ ପଢ଼ିପାରୁନୁ, ସେମାନଙ୍କ ପାଇଁ ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଓଡ଼ିଆ ପ୍ରୋନାଉନ୍ସିଏସନ୍ କ'ଣ ଅଛି? The house, the only one in the entire valley, sat on the crest of low hill. ତାହେଲେ ପ୍ରତି ଲାଇନ୍ରେ ଥିବା ପ୍ରତି ୱାର୍ଡ଼ର ମିନିଂ ଗୁଡ଼ିକୁ ଦେଖ। ହାଉସ୍ ମାନେ ଘର, ଆମେ ଜାଣିଛୁ। ହାଉସ୍ ମାନେ ଘର। ଦ ଓନ୍ଲି, ଦ ମାନେ ଟି ହେବ, ମନେ ରଖ। ଦ ହାଉସ୍ ମାନେ ଘରଟି, ଦ ଓନ୍ଲି ମାନେ କେବଳ ଯେଉଁ କୁହାଯାଏ, ସେ ଦି ମାନେ ଟି ହେଲା ଏଠି, ଦି ମାନେ ଟି। ଓନ୍ଲି କହିଲେ କ'ଣ? ଓନ୍ଲି କହିଲେ କେବଳ ବା ଏକମାତ୍ର। ୱାନ୍ କହିଲେ ତ ଆମେ ଜାଣିଛୁ ଗୋଟିଏ। ଇନ୍ କହିଲେ ରେ। ପ୍ରତି ୱାର୍ଡ଼ର ମିନିଂ ଜାଣିବାକୁ ଚେଷ୍ଟା କର, ନହେଲେ ବିଷୟଟି ବୁଝିପାରିବ ନାହିଁ। ଫ୍ରେଶ୍ ପିଲାମାନଙ୍କ ପାଇଁ କହୁଛି, ବିଷୟଟି ଭଲ ଭାବରେ ବୁଝିପାରିବନି। ଆକୁ ଆକୁ ପଢ଼ିଲେ ଫେର ଗପଟି ଅଧୁରା ରହିଯିବ, ଏକ୍ଜାମ୍ ବେଳେ ହଇରାଣ ହେବ। ତାହେଲେ ଇନ୍ ମାନେ କ'ଣ? ରେ କହିଲି। ତାପରେ ଦେଖିବା କ'ଣ ଅଛି। ଇନ୍ the entire. Entire ମାନେ କ'ଣ ଅଛି? ଲେଖା ହେଇଛି ଏଣ୍ଟାୟାର। ଏଣ୍ଟାୟାର ମାନେ ସମଗ୍ର ବା ସମ୍ପୂର୍ଣ୍ଣ ବା ସାରା। ଭାଲି କହିଲେ, ଏଟା ଦେଖ ଲେଖା ହେଇଛି ଭାଲି। ଭାଲି ମାନେ ଉପତ୍ୟକା, ପାହାଡ଼ ସାଇଡ଼ରେ ଯେଉଁ ଥାଏ ଉପତ୍ୟକା, ଏଟା ଉପତ୍ୟକା କୁହାଯାଏ। ମାନେ ସାରା ଉପତ୍ୟକାରେ ବା ସମଗ୍ର ଉପତ୍ୟକାରେ କୁହାଯିବ। ଏଣ୍ଟାୟାର ଭାଲି ମାନେ ସମଗ୍ର ଉପତ୍ୟକାରେ। ତାପରେ କ'ଣ ଅଛି? ସ୍ୟାଟ୍। ସ୍ୟାଟ୍ ମାନେ ଉପସ୍ଥିତ ଥିଲା। ଅନ୍ କହିଲେ ଉପରେ। ଦ କ୍ରେଷ୍ଟ, କ୍ରେଷ୍ଟ କହିଲେ ଉପର ଭାଗରେ ବା ଶୀର୍ଷ ଭାଗରେ। ଅଫ୍ କହିଲେ ର। ଲୋ କହିଲେ, ଏ କହିଲେ ତ ଜାଣିଛ ଗୋଟିଏ। ଲୋ କହିଲେ ନିମ୍ନ ଭାଗ। ହିଲ୍ କହିଲେ ପର୍ବତ ବା ପାହାଡ଼। ମାନେ ଓନ୍ଲି ୱାନ୍, ଏଇଠି ଯେଉଁ ଗୋଟେ ଛଡ଼ା ଯାଇଥିଲା ଓନ୍ଲି ୱାନ୍, ଏଇଟା ଓନ୍ଲି ୱାନ୍ ମାନେ କ'ଣ? ଏକମାତ୍ର ହେଲା। ତାର ପୂର୍ବରୁ ମଧ୍ୟ ଲେଖାଯାଇଛି ଏଇଟା ଓନ୍ଲି ୱାନ୍। ଓନ୍ଲି ୱାନ୍ କହିଲେ ଗୋଟିଏ, ଏକମାତ୍ର କୁହାଯିବ ଯାହାକୁ। ତେଣୁ ପ୍ରତ୍ୟେକ ୱାର୍ଡ଼ର ମିନିଂ ଆମେ ଜାଣିଗଲେ ଲାଇନ୍ର। ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା କ'ଣ ହେଉଛି। ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା, ଓଡ଼ିଆ ଅନୁବାଦ କଲେ, ସମଗ୍ର ଉପତ୍ୟକାରେ ଥିବା ଏକମାତ୍ର ଘରଟି ଗୋଟିଏ ନିମ୍ନ ପାହାଡ଼ର ଉପରି ଭାଗରେ ଥିଲା। ବା ଆମେ ତାକୁ ଅନ୍ୟ ପ୍ରକାର ମଧ୍ୟ କହିପାରିବା, ଘରଟି ଏକ ସମ୍ପୂର୍ଣ୍ଣ ଉପତ୍ୟକାରେ ଏକମାତ୍ର ଥିଲା, ଯାହା ଏକ ନିମ୍ନ ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା। Clear? First line. Second line ଦେଖ। ସେକେଣ୍ଡ ଲାଇନ୍ କ'ଣ ଅଛି? From this height one would see the river and the field of ripe corn dotted with the flowers. ତାହେଲେ ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ଓଡ଼ିଆ ପ୍ରୋନାଉନ୍ସିଏସନ୍ ମଧ୍ୟ ଅଛି। From this height one would see the river and the field of ripe corn dotted with the flowers. ବର୍ତ୍ତମାନ ଏଇ ସେକେଣ୍ଡ ଲାଇନ୍ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ନଜର ପକାଇବା। ଫ୍ରମ୍ କହିଲେ ରୁ, ଏଟା ଫ୍ରମ୍ ଅଛି ଦେଖ। This କହିଲେ ଏହା ବା ଏହି। ହାଇଟ୍ କହିଲେ ଉଚ୍ଚତା। ଉଡ୍ ସି, ଉଡ୍ ସି ମାନେ ଦେଖିପାରିବ। କ୍ଲିଅର? ଉଡ୍ ସି ମାନେ ଦେଖିପାରିବ। ୱାନ୍ କହିଲେ ତ ଜାଣିଛ, ୱାନ୍ ଉଡ୍ ସି ମାନେ ଯେ କେହି ଦେଖିପାରିବ। ଏଇଥିରେ ମାନେ ଅନୁମାନ କର, ୱାନ୍ ଉଡ୍ ସି ତାହେଲେ କ'ଣ ହେଲା? ୱାନ୍ ଉଡ୍ ସି ଯଦି ଜଏଣ୍ଟ କରିଦେବା, ଏଥିର ମାନେ ହେଉଛି ଯେ କେହି ଦେଖିପାରିବ। ଖାଲି ଉଡ୍ ସି ମାନେ ଦେଖିପାରିବ ହେଲା। ୱାନ୍ ମାନେ ଜାଣିଛ ତ, ଜଣେ ବା ଯେ କେହି। ଏଇଟା ଯେଉଁ ୱାନ୍ ଦେଇଛି, ୱାନ୍ ମାନେ ଯେ କେହି, ଏଇଟା ଯେ କେହି। ଉଡ୍ ସି ଦେଖିପାରିବ। ତାପରେ କ'ଣ ଅଛି? ଦ ରାଇପ୍, ରାଇପ୍ ମାନେ ପାଚିଲା। ଏଣ୍ଡ କଲେ ତ ଆମେ ଜାଣିଛୁ ଏବଂ। ଦ ଫିଲ୍ଡ କହିଲେ କ୍ଷେତ, ଫିଲ୍ଡ କହିଲେ କ୍ଷେତ ବା ଜମି। ରାଇପ୍, ରାଇପ୍ କହିଲେ ପାଚିଲା। ଏଟା ଦେଖ ଲେଖା ହେଇଛି ପାଚିଲା। ତାପରେ ଅଛି କର୍ନ, କର୍ନ କହିଲେ ଶସ୍ୟ। ଡଟେଡ୍, ଡଟେଡ୍ ୱିଥ୍ ମାନେ ଭରପୁର। କ'ଣ ନା ଫ୍ଲାୱାର୍ସ କହିଲେ ଫୁଲରେ। ପ୍ରତ୍ୟେକ ୱାର୍ଡ଼ର ମିନିଂ ଜାଣିଗଲେ। ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା ସେକେଣ୍ଡ ଲାଇନ୍କୁ। ଏହି ଉଚ୍ଚତାରୁ ଯେ କେହି ନଦୀ ଏବଂ ଫୁଲରେ ଭରପୁର ହୋଇଥିବା ପାଚିଲା ମକା କ୍ଷେତକୁ ଦେଖିପାରିବ। କ୍ଲିଅର?
ବର୍ତ୍ତମାନ ଥାର୍ଡ଼ ଲାଇନ୍ ଦେଖ। ଥାର୍ଡ଼ ଲାଇନ୍ କ'ଣ ଅଛି? That always promised a good harvest. ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି, that always promised a good harvest. ବର୍ତ୍ତମାନ ଥାର୍ଡ଼ ଲାଇନ୍ର ପ୍ରତି ୱାର୍ଡ଼ର ମିନିଂ ଦେଖିବା। ଫାର୍ଷ୍ଟ କ'ଣ ଅଛି? That. That ମାନେ ଯାହା, ଅଲୱେଜ୍ ବୋଲେ ସବୁବେଳେ, ପ୍ରମିଜ୍ଡ, ପ୍ରମିଜ୍ କଲେ ପ୍ରତିଶ୍ରୁତି ଦେଉଥିଲା। ଏଟା ଦେଖ ଲେଖା ହେଇଛି ପ୍ରମିଜ୍ଡ। ପ୍ରମିଜ୍ଡ ବି ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ପ୍ରମିଜ୍ ମାନେ କ'ଣ ନା ପ୍ରତିଶ୍ରୁତି ଦେଉଥିଲା ବା ଆଶା ସଞ୍ଚାର କରାଇଥାଏ। ଅମଳ, ହାରଭେଷ୍ଟ। ଗୁଡ୍ କହିଲେ ଭଲ, ହାରଭେଷ୍ଟ କହିଲେ ଅମଳ ବା ଫସଲ, ମନେ ରଖିଥାଅ। ବର୍ତ୍ତମାନ ଟ୍ରାନ୍ସଲେସନ୍ ଦେଖିବା ଥାର୍ଡ଼ ଲାଇନ୍ରୁ। ଯାହା ସବୁବେଳେ ଏକ ଭଲ ଫସଲ ଅମଳ ଦେବାର ଆଶା ସଞ୍ଚାର କରାଉଥିଲା। ଏଇଠି ଅନୁମାନ କରିବା ଟିକେ, ଏଇଥିର ପ୍ରତି ମାନେ କ'ଣ ହେଲା? That କହିଲେ ଯାହା, ଅଲୱେଜ୍ କହିଲେ ସବୁବେଳେ, ଏ ମାନେ ଏଠି ମନେ ରଖ ଏକ, ଗୁଡ୍ ମାନେ ଭଲ, ହାରଭେଷ୍ଟ କହିଲେ ଫସଲ, ଅମଳ ଦେବାର। ଗୁଡ୍ ହାରଭେଷ୍ଟ ମାନେ ଭଲ ଫସଲ ଅମଳ ଦେବାର କ'ଣ ପ୍ରମିଜ୍ଡ କହିଲେ ଆଶା ସଞ୍ଚାର କରାଉଥିଲା। କ୍ଲିଅର? ଦେଖ ଲେଖା ହେଇଛି ପ୍ରମିଜ୍ ମାନେ ଆଶା ସଞ୍ଚାର କରାଇଥାଏ। ଯେହେତୁ ଏଟା ପାଷ୍ଟରେ ଘଟିଯାଇଛି, ତେଣୁ କ'ଣ ହେଲା? ଆଶା ସଞ୍ଚାର କରାଉଥିଲା। ଫୋର୍ ଲାଇନ୍ କ'ଣ ଅଛି? The only thing the earth needed was a downpour or at least a shower. ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଲେଖା ହେଇଛି କ'ଣ? The only thing the earth needed was a downpour or at least a shower. ଏଟା ଆମେ କ'ଣ ପଢ଼ିବା? ସୋର୍। ଏ ଦେଖ ଲେଖା ହେଇଛି ସୋର୍। ତାହେଲେ ପ୍ରତି ୱାର୍ଡ଼ର ମିନିଂ ଟିକେ ଦେଖିଦେବା, ନଜର ପକାଇଦେବା ଲାଇନ୍ରେ। ଫାର୍ଷ୍ଟ କ'ଣ ଅଛି? ଅନଲି କହିଲେ କେବଳ, ଏଠି ଅଛି ଅନଲି। ଥିଙ୍ଗ ମାନେ ଜିନିଷ, ଆର୍ଥ, ଆର୍ଥ ମାନେ କ'ଣ? ପୃଥିବୀ। ନିଡେଡ଼ ଦରକାର କରୁଥିଲା ବା ଆବଶ୍ୟକ କରୁଥିଲା। ୱାଜ୍ ମାନେ ଥିଲା, ଜଏଣ୍ଟ ହେବ। ଡାଉନପୋର, ଡାଉନପୋର ମିନ୍ସ ମୂଷଳ ଧାରାରେ ବର୍ଷା। ମାନେ ରଖ, ଡାଉନପୋର ମାନେ କ'ଣ? ମୂଷଳ ଧାରାରେ ବର୍ଷା। ଆଟଲିଷ୍ଟ କହିଲେ ଅତି କମରେ। ସାୱର, ସାୱର କହିଲେ ଅସରାଏ ବର୍ଷା। ସାୱର, ସର୍ ଯାହା କହିଲେ ମଧ୍ୟ ହେବ, କିନ୍ତୁ ସାୱର କୁହାଯାଏ ମୁଖ୍ୟତଃ। ସାୱର ମନେ ରଖ, ସାୱର କହିଲେ ଅସରାଏ ବର୍ଷା। କ୍ଲିଅର? ପ୍ରତି ଲାଇନ୍, ସେଇ ଲାଇନ୍ର ପ୍ରତି ୱାର୍ଡ଼ ମିନିଂ ଜାଣିଗଲେ। ବର୍ତ୍ତମାନ ଫୋର୍ ଲାଇନ୍ର ଓଡ଼ିଆ ଟ୍ରାନ୍ସଲେସନ୍ଟି କ'ଣ ହେବ ଟିକେ ନଜର ପକାଅ। ପୃଥିବୀକୁ କେବଳ ଗୋଟେ ଜିନିଷର ଅଭାବ ବା ଆବଶ୍ୟକତା ଥିଲା, ତାହା ହେଉଛି ପ୍ରବଳ ବର୍ଷା କିମ୍ବା ଅନ୍ତତଃ ଅଳ୍ପ ବର୍ଷା। ବା ତାକୁ ଅନ୍ୟ ପ୍ରକାର ମଧ୍ୟ କହିପାରିବେ, ପୃଥିବୀ କେବଳ ଗୋଟେ ଜିନିଷ ଦରକାର କରୁଥିଲା, ତାହା ହେଉଛି ମୂଷଳ ଧାରାରେ ବର୍ଷା କିମ୍ବା ଅତି କମରେ ଅସରାଏ ବର୍ଷା। Clear? Next line 5. Line 5 କ'ଣ ଅଛି? Throughout the morning Lencho, who knew his fields intimately. ତାର ପ୍ରୋନାଉନ୍ସିଏସନ୍ ମଧ୍ୟ ଦେଖ ପିଲାମାନେ, କ'ଣ ଅଛି? Throughout the morning Lencho, who knew his fields intimately. ହେଲା, ଯେଉଁମାନେ ଇଂଲିଶ ପଢ଼ିପାରୁନ, ଓଡ଼ିଆରେ ମଧ୍ୟ ପଢ଼ିପାରିବ। ନେକ୍ସଟ ତାର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା ସେ ଲାଇନ୍ର। ଫାର୍ଷ୍ଟ କ'ଣ ଅଛି? ଥ୍ରୁ ଆଉଟ୍ ଲେଖା ହେଇଛି। ଥ୍ରୁ ଆଉଟ୍, ଥ୍ରୁ ଆଉଟ୍ ମିନ୍ସ ସାରା। ଦ ମର୍ଣ୍ଣିଂ କହିଲେ ସକାଳ। ଲେଞ୍ଚ, ହୁ, ହୁ କହିଲେ ଯିଏକି, ନ୍ୟୁ, ନ୍ୟୁ ମାନେ କ'ଣ? ଜାଣିଥିଲା। ମନେ ରଖ, ନ୍ୟୁ ମାନେ କ'ଣ? ଜାଣିଥିଲା। ଏ ଦେଖ ଲେଖା ହେଇଛି ଜାଣିଥିଲା। His fields, fields ମାନେ କ'ଣ? କ୍ଷେତ, ତାର କ୍ଷେତ। ବା ନିଜ ଜମିକୁ କୁହାଯିବ ଯାଟା। His fields ମାନେ ମନେ ରଖ ତାର ଜମିକୁ ବା ସେ ନିଜ ଜମିକୁ ସେ କ'ଣ କରୁଥିଲା ନା ଇଣ୍ଟିମେଟଲି। ଇଣ୍ଟିମେଟଲି ମାନେ ଭଲ ଭାବରେ କ'ଣ ଜାଣିଥିଲା। କ୍ଲିଅର? ତାହେଲେ ଦେଖ, ଟ୍ରାନ୍ସଲେସନଟି ଦେଖିବା ବର୍ତ୍ତମାନ କ'ଣ ହେବ ଏଇ ଲାଇନରୁ। ସାରା ସକାଳ ଲେଞ୍ଚ, ଯିଏକି ନିଜ ଜମିକୁ ବା କ୍ଷେତକୁ ଅତି ଭଲ ଭାବରେ ଜାଣିଥିଲା। ତାହେଲେ ଏଇଠି ବାହାର କରିବା। ଦେଖ, ସାରା, ସାରା ମାନେ ଥ୍ରୁ ଆଉଟ୍, ଦ ମର୍ଣ୍ଣିଂ କହିଲେ ସକାଳ, ଲେଞ୍ଚ, ହୁ, ହୁ କହିଲେ ଯିଏ, ନ୍ୟୁ କହିଲେ ଜାଣିଥିଲା। ଏଇଟା ଦେଖ, ନ୍ୟୁ କହିଲେ ହେବ ଏଇଟା ଜାଣିଥିଲା। His, his ମାନେ ତାର ବା ନିଜର କହିବା, ଯେଉଁଟା ନିଜ କହିପାରିବା ବା ତାହାର କହିପାରିବା। ଫିଲ୍ଡସ୍, ଫିଲ୍ଡସ୍ କହିଲେ ଜମି ବା କ୍ଷେତକୁ। ଇଣ୍ଟିମେଟଲି କହିଲେ ଅତି ଭଲ ଭାବରେ। କ୍ଲିଅର? ସବୁଗୁଡ଼ିକ ଜାଣିଗଲେ। ମାନେ ଇଣ୍ଟିମେଟଲି ମାନେ କ'ଣ? ଅତି ଭଲ ଭାବରେ ସେ ଜାଣିଥିଲା। ଲାଇନ୍ 6 ବର୍ତ୍ତମାନ ଦେଖ, ଲାଇନ୍ 6 କ'ଣ ଅଛି? Had done nothing else but see the sky towards the north east. ହେଲା, କ'ଣ ପ୍ରୋନାଉନ୍ସିଏସନ୍ ଲେଖା ହେଲା? Had done nothing else but see the sky towards the north east. Towards କହିପାରିବା ବା ଟାୱାର୍ସ ବି କହିପାରିବା। ତାହେଲେ ଦେଖ ଏଇ ଲାଇନ୍ର ପ୍ରତିଟି ୱାର୍ଡ଼ ମିନିଂକୁ। ଫାର୍ଷ୍ଟ କ'ଣ ଅଛି? Had, had done, had done, had done ମାନେ କରିଥିଲା। ନଥିଙ୍ଗ ଏଲ୍ସ, ନଥିଙ୍ଗ ଏଲ୍ସ ମାନେ ଅନ୍ୟ କିଛି ନୁହେଁ। ବଟ୍ କିନ୍ତୁ ବା କେବଳ କହିପାରିବା। ଏଠି ଦେଖ ବଟ୍ ଲେଖା ହେଇଛି ଏଇଟା, ବଟ୍ ମାନେ କିନ୍ତୁ ବା କେବଳ। ନଥିଙ୍ଗ ଏଲ୍ସ, ନଥିଙ୍ଗ ଏଲ୍ସ ମାନେ ମନେ ରଖ ଅନ୍ୟ କିଛି ନୁହେଁ। ସି ଦ ସ୍କାଇ, ସି କଲେ ଦେଖିବା ବା ଚାହିଁବା, ସ୍କାଇ କଲେ ଆକାଶକୁ। ତାହେଲେ ସି ଦ ସ୍କାଇ ମାନେ କ'ଣ? ସେ ଆକାଶକୁ ଚାହିଁଥିଲା ବା ଚାହିଁକି ରହିଥିଲା। ଟାୱାର୍ସ କଲେ ଆଡ଼କୁ। ଏଠି ମନେ ରଖ, ଗୋଟେ ଗୋଟେ ୱାର୍ଡ଼ର ମିନିଂ ଜାଣିବା ଦରକାର। ଟାୱାର୍ସ ମାନେ ଆଡ଼କୁ। କେଉଁ ଆଡ଼କୁ? ଆକାଶ ଆଡ଼କୁ। ଆକାଶ ଆଡ଼କୁ ସେ ଚାହିଁ ରହିଥିଲା। ଦ ନର୍ଥ ଇଷ୍ଟ ଉତ୍ତର ପୂର୍ବ, ଉତ୍ତର ପୂର୍ବ ଆକାଶ ଆଡ଼କୁ ଲେଞ୍ଚ କ'ଣ ଚାହିଁ ରହିଥିଲା। ଟ୍ରାନ୍ସଲେସନଟି ଦେଖିବା କ'ଣ ହେଉଛି ଲାଇନ୍ 6ର। ଲାଇନ୍ 6ର ଟ୍ରାନ୍ସଲେସନଟି କ'ଣ ହେଲା ନା, ସେ କେବଳ ଉତ୍ତର ପୂର୍ବ ଆକାଶ ଆଡ଼କୁ ଚାହିଁବା ବ୍ୟତୀତ ଅନ୍ୟ କିଛି ହିଁ କରିନଥିଲା। ସେ କହିଲେ କିଏ? ଲେଞ୍ଚ। ମାନେ ଲେଞ୍ଚ କେବଳ ଉତ୍ତର ପୂର୍ବ ଆକାଶ ଆଡ଼କୁ ଚାହିଁକି ରହିଥିଲା। ନେକ୍ସଟ ଲାଇନ୍ 7 ଦେଖିବା। ଲାଇନ୍ 7 କ'ଣ ଅଛି? Now we are really going to get some water, woman. Now ମାନେ ଦେଖିବା ସେଇଭଳିଆ କ'ଣ ଅଛି। ନାଉ ମାନେ ଦେଖ ଏଠି ବର୍ତ୍ତମାନ। We are, we are ମାନେ ଆମ୍ଭେମାନେ ବା ଆମେ। ରିଏଲି, ତାରପରେ କ'ଣ ଅଛି? ରିଏଲି, ରିଏଲି ମାନେ ପ୍ରକୃତରେ। ଗୋଇଂ ଟୁ ଗେଟ୍ କହିଲେ ପାଇବାକୁ ଯାଉଛୁ। ସମ୍ କହିଲେ କିଛି, ୱାଟର କହିଲେ ଜଳ ବା ପାଣି। ଓମେନ୍ ମାନେ ତ ଜାଣିଛ, ସ୍ତ୍ରୀ ଲୋକ କୁହାଯାଏ। ତେଣୁ ବର୍ତ୍ତମାନ ଯଦି ସବୁ ୱାର୍ଡ଼ ଗୁଡ଼ିକୁ ଜଏଣ୍ଟ କରିଦେବା, ତାହେଲେ ଟ୍ରାନ୍ସଲେସନଟି କ'ଣ ହେବ ନା, ବର୍ତ୍ତମାନ ଆମେ ପ୍ରକୃତରେ କିଛି ବର୍ଷା ବା ଜଳ ପାଇବାକୁ ଯାଉଛୁ ବୋଲି କିଏ କହିଲା? ସେଇ ସ୍ତ୍ରୀ ଲୋକ ଜଣକ କହିଲେ। ବର୍ତ୍ତମାନ ଲାଇନ୍ 8 ଦେଖ। 8 ନମ୍ବର ଲାଇନ୍ କ'ଣ ଅଛି? The woman who was preparing supper replied, "Yes, God willing." ତାହେଲେ ଏଇ ଲାଇନ୍ର ବର୍ତ୍ତମାନ ସେଭଳିଆ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଦେଖିବା। ଫାର୍ଷ୍ଟ କ'ଣ ଅଛି? ଦ ଓମେନ୍। ଦ ଓମେନ୍ କହିଲେ ସ୍ତ୍ରୀ ଲୋକଟି। ହୁ କହିଲେ ଯିଏ କି ବା ଯିଏ। ୱାଜ୍ କହିଲେ, ୱାଜ୍ ପ୍ରିପେୟାରିଂ କହିଲେ ପ୍ରସ୍ତୁତ କରୁଥିଲା ବା କରୁଥିବା। ପାଷ୍ଟ ଟେନ୍ସରେ ଅଛି, ତେଣୁ ୱାଜ୍ ଲେଖା ହେଇଛି। ପ୍ରସ୍ତୁତ କରୁଥିବା ବା କରୁଥିଲା। ପ୍ରିପେୟାରିଂ ମାନେ ପ୍ରସ୍ତୁତ କରିବା। ସୁପର, ସୁପର କଲେ ରାତ୍ରି ଭୋଜନ। ରିପ୍ଲାଏଡ୍, ଦେଖ ଲେଖା ହେଇଛି ରିପ୍ଲାଏଡ୍। ରିପ୍ଲାଏଡ୍ ମାନେ ଉତ୍ତର ଦେଲେ। ୟେସ୍ ହଁ, ଗଡ୍ ୱିଲିଂ କହିଲେ ଯଦି ଭଗବାନ ଚାହାନ୍ତି। ଗଡ୍ ମାନେ ଭଗବାନ, ୱିଲିଂ ମାନେ ଚାହାନ୍ତି। ତାହେଲେ ବର୍ତ୍ତମାନ ଟ୍ରାନ୍ସଲେସନଟି କ'ଣ ହେବ ଟିକେ ନଜର ପକାଇବା। ରାତ୍ରି ଭୋଜନ ପ୍ରସ୍ତୁତ କରୁଥିବା ସେହି ମହିଳା ଜଣକ ଉତ୍ତର ଦେଲେ, ହଁ, ଯଦି ଈଶ୍ୱର ଚାହାନ୍ତି ବା ଇଚ୍ଛା କରନ୍ତି। ନେକ୍ସଟ ନମ୍ବର ଲାଇନ୍ 9 ଦେଖ। ଲାଇନ୍ 9 କ'ଣ ଅଛି? The older boys were working in the field while the smaller ones were playing near the house. ସେଇଭଳିଆ ଏଇ ଲାଇନ୍ରେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଉପରେ ନଜର ପକାଇବା। ଫାର୍ଷ୍ଟ କ'ଣ ଅଛି? ଦ ଓଲ୍ଡର। ଓଲ୍ଡର କହିଲେ ବଡ଼ମାନେ, ବଡ଼ମାନଙ୍କୁ ଓଲ୍ଡର କୁହାଯାଏ। ବଏଜ୍, ବଏଜ୍ ମାନେ ପୁଅମାନେ ବା ବାଳକମାନେ। ୱେୟାର, ୱେୟାର କଲେ ୱେୟାର ୱାର୍କିଂ, ୱାର୍କିଂ ମାନେ କାମ କରୁଥିଲେ, ୱାର୍କିଂ ମାନେ କାମ କରିବା। In the field, in the field ମାନେ କ'ଣ ନା ବିଲରେ। ବିଲରେ କ'ଣ କାମ କରୁଥିଲେ। ଇନ୍ the field କହିଲେ ବିଲରେ କାମ କରୁଥିଲେ। ହ୍ୱାଇଲ୍ କହିଲେ ସେହି ସମୟରେ ବା ଯେତେବେଳେ, ଦ ସ୍ମଲର କହିଲେ ସାନ ବା ଛୋଟମାନେ, ୱାନ୍ସ, ୱାନ୍ସ କହିଲେ ପିଲାମାନେ ବୁଝାଯିବ। ୱେୟାର ପ୍ଲେଇଂ, ପ୍ଲେଇଂ କହିଲେ ଖେଳୁଥିଲେ। କ'ଣ ଖେଳୁଥିଲେ? ନିୟର, ନିୟର, ନିୟର କହିଲେ ପାଖରେ, ହାଉସ୍ କହିଲେ ଘର। କ୍ଲିଅର? ବର୍ତ୍ତମାନ ପ୍ରତି ୱାର୍ଡ଼ର ମିନିଂ ଜାଣିଗଲେ। ସେଣ୍ଟେନ୍ସଟି ଟ୍ରାନ୍ସଲେସନ୍ କରିବା। କ'ଣ ହେବ? ବଡ଼ ପୁଅମାନେ ବିଲରେ କାମ କରୁଥିଲେ ଏବଂ ସାନମାନେ ଘର ପାଖରେ ଖେଳୁଥିଲେ। ଲାଇନ୍ 10 ଦେଖ। ଲାଇନ୍ 10 କ'ଣ ଅଛି? Until the woman called to them all, "Come for the dinner." ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ମୁଁ ବାର ବାର କହୁଛି, ଓଡ଼ିଆରେ ମଧ୍ୟ ପ୍ରୋନାଉନ୍ସିଏସନ୍ ଲେଖା ହେଇଛି। Until the woman called to them all, "Come for dinner." ବର୍ତ୍ତମାନ ଏଇ ଲାଇନ୍ର ପ୍ରତିଟି ୱାର୍ଡ଼କୁ ଦେଖ। ଅନ୍ଟିଲ୍ କହିଲେ କ'ଣ? ପର୍ଯ୍ୟନ୍ତ। ଦ ଓମେନ୍ କହିଲେ ସେଇ ସ୍ତ୍ରୀ ଲୋକ ଜଣକ ବା ସେଇ ମହିଳା ଜଣକ ମଧ୍ୟ କହିପାରିବା। ସ୍ତ୍ରୀ ଲୋକ କହିପାରିବା ବା ମହିଳା ଜଣକ କହିପାରିବା। କଲ୍ଡ କହିଲେ ଡାକିଲେ। ଟୁ ଦେମ୍, ଟୁ ଦେମ୍ କହିଲେ ସେମାନଙ୍କୁ। ଅଲ୍ କହିଲେ ସମସ୍ତଙ୍କୁ। ସେମାନଙ୍କୁ ସମସ୍ତଙ୍କୁ ଡାକିଲେ। କମ୍, କମ୍ ମାନେ ଆସ। ଫର୍ କହିଲେ ପାଇଁ। ପ୍ରତିଟି ୱାର୍ଡ଼କୁ ବୁଝ, ନହେଲେ ଟ୍ରାନ୍ସଲେସନ୍ କରିପାରିବ ନାହିଁ। କମ୍ କହିଲେ ଆସ, ଫର୍ କହିଲେ ପାଇଁ। ଦେଖ ଲେଖା ହେଇଛି ଫର୍ ମାନେ ପାଇଁ, କମ୍ ମାନେ ଆସ। କ'ଣ ପାଇଁ ଆସ ବୋଲି ଡାକିଲେ ନା ଡିନର, ରାତ୍ରି ଭୋଜନ କରିବା ପାଇଁ ଏ ସ୍ତ୍ରୀ ଲୋକ ଜଣକ ତା ପୁଅମାନଙ୍କୁ ଡାକିଲେ। ବର୍ତ୍ତମାନ ଏଇ 10 ଲାଇନ୍ର ଟ୍ରାନ୍ସଲେସନ୍ଟି ଟିକେ ନଜର ପକାଇବା। କ'ଣ ଅଛି ନା ଯେପର୍ଯ୍ୟନ୍ତ ସେଇ ମହିଳା ଜଣକ ବା ସେଇ ସ୍ତ୍ରୀ ଲୋକଟି ସେମାନଙ୍କୁ ସମସ୍ତଙ୍କୁ ଡାକି କହିଲେ ବା କହିଲା, ରାତ୍ରି ଭୋଜନ ପାଇଁ ଆସ। ବର୍ତ୍ତମାନ ଲାଇନ୍ 11 ଦେଖିବା। 11 ଲାଇନ୍ କ'ଣ ଅଛି? It was during the meal that, just as Lencho had predicted, big drops of rain began to fall. ବର୍ତ୍ତମାନ 11 ଲାଇନ୍ ଉପରେ ସେଭଳିଆ ନଜର ପକାଇବା। ଫାର୍ଷ୍ଟ କ'ଣ ଅଛି? It was କହିଲେ ଥିଲା, ଏହା ଥିଲା। ଡ୍ୟୁରିଂ, ଡ୍ୟୁରିଂ କହିଲେ ସମୟରେ। ଦ ମିଲ୍ କହିଲେ ତ ଜାଣିଛ, ଭୋଜନ ବା ଖାଦ୍ୟ ଯେଉଁଟା। That, just ଆଜ୍ ଲେଖା ହେଇଛି, ଜଷ୍ଟ ଆଜ୍, ଜଷ୍ଟ ଆଜ୍ ମାନେ ଠିକ୍ ଯେମିତି। ଲେଞ୍ଚ ହାଡ୍ ପ୍ରେଡିକ୍ଟେଡ୍, ହାଡ୍ ପ୍ରେଡିକ୍ଟ ମାନେ ପୂର୍ବାନୁମାନ କରିଥିଲା। ପୂର୍ବାନୁମାନ କରିବା, ଜଣେ ଗୋଟେ ଭାବିକି କହିବାଟା ଭବିଷ୍ୟତଟାକୁ ପୂର୍ବାନୁମାନ କହନ୍ତି। ପ୍ରେଡିକ୍ଟେଡ୍ ଦେଖ ଲେଖା ହେଇଛି ପ୍ରେଡିକ୍ଟେଡ୍। ବିଗ୍ ଡ୍ରପ୍ସ, ବିଗ୍ ଡ୍ରପ୍ସ କ'ଣ? Big drops, big drops of rain, big rain drops ବି କହିପାରିବା। ତାକୁ କ'ଣ କୁହାଯାଏ? ବଡ଼ ବଡ଼ ବର୍ଷା ଟୋପା ବା ବିନ୍ଦୁ। ବିଗାନ ଲେଖ, ବିଗାନ, ବିଗାନ ମାନେ ଆରମ୍ଭ ହେଲା। ଟୁ ଫଲ୍ କହିଲେ ପଡ଼ିବାକୁ। ଫଲ୍ ମାନେ କ'ଣ? ପଡ଼ିବା। ମାନେ ଆକାଶରୁ ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ ପଡ଼ିବା ଆରମ୍ଭ ହେଲା। ତାହେଲେ 11 ଲାଇନ୍ର ଟ୍ରାନ୍ସଲେସନ୍ଟି ଦେଖ କ'ଣ ଅଛି। ଖାଇବା ସମୟରେ ହିଁ ଠିକ୍ ଯେମିତି ଲେଞ୍ଚ ପୂର୍ବାନୁମାନ କରିଥିଲେ, ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ ହେଲା। ଲାଇନ୍ 12 ଦେଖ। ବର୍ତ୍ତମାନ ଲାଇନ୍ 12 କ'ଣ ଅଛି? In the north east, huge mountains of clouds could be seen approaching. ଏଟା ପ୍ରୋନାଉନ୍ସିଏସନ୍ ଉପରେ ଟିକେ ନଜର ପକାଇ ଦିଅ। In the north east, huge mountains of clouds could be seen approaching. ବର୍ତ୍ତମାନ ଏ ଲାଇନ୍ର ପ୍ରତିଟି ୱାର୍ଡ଼କୁ ଦେଖିବା। ଇନ୍ the north ଇଷ୍ଟ ମାନେ କ'ଣ ନା ଉତ୍ତର ପୂର୍ବ ଦିଗରୁ। ହ୍ୟୁଜ୍, ହ୍ୟୁଜ୍ ମାନେ ବିଶାଳ ବା ବଡ଼। ମାଉଣ୍ଟେନ୍ସ ମାନେ ପର୍ବତମାଳ ବା ପର୍ବତ ଭଳି। କ'ଣ ନା କ୍ଲାଉଡ୍ସ, କ୍ଲାଉଡ୍ସ କହିଲେ ବାଦଲ ମାନ ବା ମେଘମାନ କହିପାରିବା। କ୍ଲାଉଡ୍ସ ମାନେ କ'ଣ? ମେଘମାନ ବା ବାଦଲ ମାନ କହିପାରିବା। Could ବି ସିନ୍, ସିନ୍ ମାନେ ଆକ୍ଚୁଆଲି କ'ଣ? ଦେଖାଯାଉଥିଲା। Could ବି ସିନ୍ କହିଲେ ଦେଖାଯାଉଥିଲା। ଆପ୍ରୋଚିଂ, ଆପ୍ରୋଚିଂ ମାନେ ମାଡ଼ି ଆସୁଥିବାର ବା ପାଖକୁ ଆସୁଥିବାର ଦେଖାଯାଉଥିଲା। କାରଣ ଲାଇନ୍ 12ର ଟ୍ରାନ୍ସଲେସନ୍ଟି ଦେଖ କ'ଣ ଅଛି ନା ଉତ୍ତର ପୂର୍ବ ଦିଗରୁ ବିଶାଳ ପର୍ବତ ଭଳି ବାଦଲ ମାନେ ମାଡ଼ି ଆସୁଥିବାର ଦେଖାଯାଉଥିଲା। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? Line 13। Line 13, The air was fresh and sweet. Pronunciation ମଧ୍ୟ ଲେଖାଯାଇଛି, The air was fresh and sweet. ଏଇ ସେଣ୍ଟେନ୍ସର ୱାର୍ଡ଼ ଗୁଡ଼ିକ ଦେଖିବା। ଏୟାର ମାନେ ତ ଆମେ ଜାଣିଛେ କ'ଣ? ପବନ। ୱାଜ୍ ମାନେ ଥିଲା, ଫ୍ରେଶ୍ ମାନେ ସତେଜ ବା ନିର୍ମଳ, ଏଣ୍ଡ କଲେ ଏବଂ, ସୁଇଟ୍ କଲେ ମଧୁର ବା ମିଠା। ବର୍ତ୍ତମାନ ସବୁ ୱାର୍ଡ଼ ଗୁଡ଼ିକ ଜାଣିଗଲେ। ବର୍ତ୍ତମାନ ଏଇ ଲାଇନ୍ର, ଲାଇନ୍ 13ର ଟ୍ରାନ୍ସଲେସନ୍ଟି କ'ଣ ହେବ? ପବନ ବହୁତ ନିର୍ମଳ ଏବଂ ମଧୁର ଥିଲା। ନେକ୍ସଟ ଲାଇନ୍କୁ ଯିବା, ଲାଇନ୍ 14। ଲାଇନ୍ 14 କ'ଣ ଅଛି? The man went out for no other reason than to have the pleasure of feeling the rain on his body. Odia pronunciation ମଧ୍ୟ ପଢ଼ିପାରିବ। ବର୍ତ୍ତମାନ ଦେଖିବା ଏଇ ଲାଇନ୍ର ୱାର୍ଡ଼ ଗୁଡ଼ିକୁ। ଦ ମ୍ୟାନ୍ କଲେ ମଣିଷ ବା ସେଇ ଲେଞ୍ଚ। ୱେଣ୍ଟ ଆଉଟ୍, ୱେଣ୍ଟ ଆଉଟ୍ ମାନେ ଦେଖ ଲେଖା ହେଇଛି ୱେଣ୍ଟ ଆଉଟ୍। ୱେଣ୍ଟ ଆଉଟ୍ ମାନେ କ'ଣ? ବାହାରକୁ ଗଲେ। For no other reason, for no other reason ମାନେ ଅନ୍ୟ କୌଣସି କାରଣ ପାଇଁ ନୁହେଁ। ଦେନ୍, ଦେନ୍ କଲେ ଦେଖ ଏଠି କିନ୍ତୁ ଲେଖା ହେଇଛି। ଏ ଦେନ୍ ମାନେ ହେଉଛି କ'ଣ? କିନ୍ତୁ। To have the pleasure, to have the pleasure ମାନେ ଆନନ୍ଦ ନେବାକୁ, of feeling the rain. Feeling କଲେ କ'ଣ? ଅନୁଭବ କରିବା। ରେନ୍ କଲେ ତ ଆମେ ଜାଣିଛେ ବର୍ଷା। ଅନ୍ his body, ବଡି କଲେ ଦେହ, ରିଜିନ୍ କଲେ କାରଣ। ଏ ଦେଖ, ଏଠି ରିଜିନ୍ ଛଡ଼ା ହେଇଛି। ରିଜିନ୍ କଲେ ମୁଖ୍ୟତଃ କାରଣକୁ ବୁଝାଉଛି। ପ୍ଲିଜର୍ କଲେ ଆନନ୍ଦ ବା ସୁଖ। ଫିଲିଂ କଲେ କ'ଣ? ଅନୁଭବ କରିବା। ପ୍ଲିଜର୍ ମିନ୍ସ ଆନନ୍ଦ ବା ସୁଖ। କ୍ଲିଅର? ୱାର୍ଡ଼ ଗୁଡ଼ିକ ଜାଣିଗଲେ। ବର୍ତ୍ତମାନ ଏଇ ଲାଇନ୍ର ଟ୍ରାନ୍ସଲେସନ୍ କ'ଣ ହେବ ଦେଖିବା। ଲାଇନ୍ 14ର ଟ୍ରାନ୍ସଲେସନ୍ କ'ଣ ହେବ? ସେହି ବ୍ୟକ୍ତି ଜଣକ ବା ଲେଞ୍ଚ ଅନ୍ୟ କୌଣସି କାରଣ ପାଇଁ ନୁହେଁ, ବରଂ ନିଜ ଶରୀରରେ ବର୍ଷାକୁ ଅନୁଭବ କରିବା ପାଇଁ, କରିବାର ଆନନ୍ଦ ନେବା ପାଇଁ ବାହାରକୁ ଗଲା। କ୍ଲିଅର? ଲାଇନ୍ 15 ଦେଖ। ଲାଇନ୍ 15 କ'ଣ ଅଛି? And when he returned the exclaimed, and when he returned he exclaimed. ଯେଉଁମାନେ ଇଂଲିଶରେ ପଢ଼ିପାରୁନ, ଓଡ଼ିଆ ପ୍ରନାଉନ୍ସିଏସନ୍ ମଧ୍ୟ ଲେଖାଯାଇଛି। ଏଣ୍ଡ ମାନେ କ'ଣ? ଏବଂ। ଏଠି ଅଛି ଏବଂ। When, when କଲେ ଯେତେବେଳେ, ହି କହିଲେ ସେ, ରିଟର୍ନ, ରିଟର୍ନ ଦେଖ ଲେଖା ହେଇଛି, ରିଟର୍ନ ମିନ୍ସ ଫେରିଲେ। ହି ଏକ୍ସକ୍ଲେମ୍, ସେ ଆଶ୍ଚର୍ଯ୍ୟ ହେଇ କହିଲେ। ତାହେଲେ ଏକ୍ସକ୍ଲେମ୍ ମାନେ କ'ଣ ହେବ? ଆଶ୍ଚର୍ଯ୍ୟ ହୋଇ କହିବା ବା ବିସ୍ମୟ ପ୍ରକାଶ କରିବା। କିଏ ଆଶ୍ଚର୍ଯ୍ୟ ହେଇ କହିଲେ? ଲେଞ୍ଚ। ତାହେଲେ ଲାଇନ୍ 15ର ଓଡ଼ିଆ ଟ୍ରାନ୍ସଲେସନଟି କ'ଣ ହେବ? ଏବଂ ଯେତେବେଳେ ସେ ଫେରିଲେ, ସେ ଆଶ୍ଚର୍ଯ୍ୟ ହୋଇ କହିଲେ। ଲାଇନ୍ 16 ଦେଖ। ଲାଇନ୍ 16 କ'ଣ ଅଛି? These are not raindrops falling from the sky, they are new coins. ତାହେଲେ ଦେଖିବା, ଏଠି ୱାର୍ଡ଼ ଗୁଡ଼ିକ ଦେଖିବା। These କହିଲେ ଏଗୁଡ଼ିକ, ଆର୍ not କହିଲେ ନୁହନ୍ତି, ରେନଡ୍ରପ୍ସ କହିଲେ ବର୍ଷା ଟୋପା ବା ବିନ୍ଦୁ, falling from the sky, falling from କହିଲେ ଖସୁଥିବା, ଆକାଶରୁ ଖସୁଥିବାଟାକୁ କ'ଣ କୁହାଯାଏ? ଫଲିଂ ଫ୍ରମ୍ the sky କହିଲେ ଆକାଶରୁ, ଦେ ଆର୍ କହିଲେ ସେଗୁଡ଼ିକ ହେଉଛନ୍ତି, ନ୍ୟୁ ଦେଖ ଲେଖା ହେଇଛି ନ୍ୟୁ, ନ୍ୟୁ ମାନେ ନୂତନ, ରେନଡ୍ରପ୍ସ ମାନେ ତ ଆମେ ଜାଣିଲେ କ'ଣ? ବର୍ଷା ଟୋପା ବା ବିନ୍ଦୁ। ତାପରେ ଲାଷ୍ଟଟା କ'ଣ ଅଛି? କଏନ୍ସ। କଏନ୍ସ ମାନେ କହିଲେ ମୁଦ୍ରା ବା ଟଙ୍କା। ବର୍ତ୍ତମାନ ଏଇ ଲାଇନ୍ 16ର ଓଡ଼ିଆ ଟ୍ରାନ୍ସଲେସନ୍ ଟିକେ ନଜର କରିବା। ଦେଖିବା କ'ଣ ଅଛି। These କହିଲେ ଏଗୁଡ଼ିକ, ଆକାଶରୁ, ଏଗୁଡ଼ିକ ଆକାଶରୁ ପଡ଼ୁଥିବା କେବଳ ବର୍ଷା ଟୋପା ନୁହନ୍ତି, ଏଗୁଡ଼ିକ ନୂତନ ବା ନୂଆ ମୁଦ୍ରା ଅଟନ୍ତି। କେମିତି ହେଲା ଟ୍ରାନ୍ସଲେସନଟା ଟିକେ ନଜର ପକାଇବା। These କହିଲେ ଦେଖ ଏଗୁଡ଼ିକ, ଆକାଶରୁ ଯେଉଁ ସେକେଣ୍ଡରେ ଅଛି, ଏ ଆକାଶରୁ ମାନେ କ'ଣ? From the sky, from the sky. ପଡ଼ୁଥିବା, ଫଲିଂ, କେବଳ, କେବଳ ମାନେ these ଆର୍, ସେଇଗୁଡ଼ିକ ଯେଉଁ କୁହାହେଲା, କେବଳ ବର୍ଷା ଟୋପା ନୁହନ୍ତି। ଆର୍ not କହିଲେ ନୁହନ୍ତି। ମନେ ରଖ, ଏଠି ଆର୍ not କହିଲେ ନୁହନ୍ତି, ରେନଡ୍ରପ୍ସ କହିଲେ ବର୍ଷା ଟୋପା। ଏଗୁଡ଼ିକ, ଏଗୁଡ଼ିକ ମାନେ କ'ଣ? ଦେ ଆର୍। ନୂତନ ବା ନୂଆକୁ କ'ଣ କୁହାଯାଏ? ନ୍ୟୁ। କଏନ୍ସ ମିନ୍ସ ମୁଦ୍ରା ଅଟନ୍ତି। କ୍ଲିଅର? ବର୍ତ୍ତମାନ ଲାଇନ୍ 17 ଦେଖିବା। ଲାଇନ୍ 17 କ'ଣ ଅଛି? The big drops are 10 cent pieces and the little ones are fives. First କ'ଣ ଅଛି ଦେଖ। ଦ ବିଗ୍ ବୋଲେ ବଡ଼ ଟୋପା ଗୁଡ଼ିକୁ, ଦ ବିଗ୍ ଡ୍ରପ୍ସ, ବିଗ୍ ମାନେ ବଡ଼, ଡ୍ରପ୍ସ ମାନେ ଟୋପା ଗୁଡ଼ିକ, ବର୍ଷା ବିନ୍ଦୁ ଗୁଡ଼ିକ, ଆର୍ ବୋଲେ ଗୁଡ଼ିକ ଯେଉଁ କୁହାଯାଉଛି, ଏ ଗୁଡ଼ିକକୁ ବହୁତ ଗୁଡ଼ିଏ ଥିବାରୁ ଆର୍ ହେଇଛି। 10 ସେଣ୍ଟ ବୋଲେ 10 ସେଣ୍ଟର, ପିସେସ୍ କଲେ ଖଣ୍ଡ ବା ମୁଦ୍ରା କୁହାଯିବ। ପ୍ରକୃତରେ ପିସ୍ ମାନେ କ'ଣ? ଖଣ୍ଡ। କିନ୍ତୁ ଏଠି ମୁଦ୍ରା କୁହାଯିବ, ଛୋଟ ଛୋଟ ମୁଦ୍ରାକୁ ପିସେସ୍ କୁହାଯାଇଛି। ଏଣ୍ଡ କଲେ ଏବଂ, ଲିଟିଲ୍, ଲିଟିଲ୍ କଲେ ଛୋଟ ବା ସାନ, ୱାନ୍ସ କହିଲେ ମୁଦ୍ରା ଗୁଡ଼ିକୁ, ଆର୍ ଫାଇଭ୍ସ, ୱାନ୍ସ ମାନେ ଦେଖ ଗୁଡ଼ିକ ଲେଖା ହେଇଛି, ଆର୍ ଫାଇଭ୍ସ କହିଲେ 5 ଟଙ୍କିଆ ବା 5 ସେଣ୍ଟର ମୁଦ୍ରା ବୋଲି କିଏ କହିଲେ? ଲେଞ୍ଚ କହିଲେ। କାରଣ ବଡ଼ ଟୋପା ଗୁଡ଼ିକୁ ସେ କ'ଣ କହିଲେ ନା 10 ସେଣ୍ଟର ଏବଂ ସାନ ଗୁଡ଼ିକୁ 5 ସେଣ୍ଟର ମୁଦ୍ରା ବୋଲି ସିଏ କହିଲେ। ତାହେଲେ ଓଡ଼ିଆ ଟ୍ରାନ୍ସଲେସନଟି ଦେଖ କ'ଣ ଅଛି। ବଡ଼ ଟୋପା ଗୁଡ଼ିକ 10 ସେଣ୍ଟର ମୁଦ୍ରା ଏବଂ ସାନ ଗୁଡ଼ିକ 5 ସେଣ୍ଟର ମୁଦ୍ରା ଅଟନ୍ତି ବୋଲି କିଏ କହିଲେ? ଲେଞ୍ଚ କହିଲେ। ତାହେଲେ ଫାର୍ଷ୍ଟ ପାର୍ଟରେ ଏତିକି। ସେକେଣ୍ଡ।